ଅନୁଗୁଳ ଜିଲ୍ଲାର ରନ୍ତିଲେଇଠାରେ ଥିବା ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଆସନ୍ତା ନଭେମ୍ବର 20 ତାରିଖ ଦିନ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋପାଷ୍ଟମୀ ମେଳାର ଆୟୋଜନ କରାଯିବ। ଏହି ଗୋପାଷ୍ଟମୀ ମେଳାର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଉଜ୍ଜଳ ଭବିଷ୍ୟତ ପ୍ରତିବ୍ରତା ଗୋମାତା ଦର୍ଶନ ଭଳି କାର୍ଯ୍ୟ ସର୍ବସାଧାରଣ କରିପାରିବେ। ଗୋପାଷ୍ଟମୀ ମେଳାରେ ଗୋ ପୂଜନ, ହନୁମାନ ଚାଳିଶା ପାଠ, କାମଧେନୁ ଯଜ୍ଞ, ପ୍ରବଚନ ସଭା ଆଦି କାର୍ଯ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏହା ନଭେମ୍ବର 20 ତାରିଖ ପୂର୍ବାହ୍ନ 9 ଘଟିକାଠାରୁ ଆରମ୍ଭ ହୋଇ ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଅନୁଗୁଳର ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି କି ଏହି ପବିତ୍ର ଗୋପାଷ୍ଟମୀ ମେଳା ଆସି ଆମ ହିନ୍ଦୁ ଧର୍ମର ପରମ୍ପରାକୁ ପାଳନ କରିବା, ଗୋମାତା ପ୍ରତି ଶ୍ରଦ୍ଧା ଓ ଭକ୍ତି ଦେଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, କ'ଣ ପାଇଁ ଆଉ କେତେ ଦିନ ଧରିକିନା ଆପଣଙ୍କ କାର୍ଯ୍ୟକ୍ରମ ଚାଲିବ?
ଆଜି ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଶ୍ରୀ ଗୋପାଳ ଗୋଶାଳା ତରଫରୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ପହଞ୍ଚିଛନ୍ତି। ଆଉ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ପ୍ରତିବର୍ଷ ଗୋଶାଳାରେ ଗୋପାଷ୍ଟମୀ ମେଳା ହୁଏ। ଗୋପାଷ୍ଟମୀ ମେଳା ଆଗାମୀ ସୋମବାର ଦିନ 20 ତାରିଖ ଦିନ ପଡ଼ୁଛି, ସେ ପାଳନ କରାଯିବ। ସେ ସମ୍ପର୍କୀୟ ସୂଚନାକୁ ପ୍ରସାରିତ କରିବା ଏବଂ ବିଶେଷ କରି ଭାରତୀୟ ଦେଶୀ ଗୋବଂଶର ପାଳନ, ସଂରକ୍ଷଣ, ସମ୍ବର୍ଦ୍ଧନ। ଗୋମାତା ଭାରତର ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ମେରୁଦଣ୍ଡ। ଏ କଥାକୁ ଧୀରେ ଧୀରେ ଆଧୁନିକ ପିଢ଼ି ଭୁଲି ଯାଉଛି। ଗୋମାତା ପ୍ରତି ଶ୍ରଦ୍ଧା କମୁଛି ଏବଂ ଗୋବଂଶ କମି କମି ଯାଉଛି, ଯାହାର ଫଳସ୍ୱରୂପ ପରିବେଶ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ୁଛି। ଆଜିର ସମୟରେ ଏକବିଂଶ ଶତାବ୍ଦୀରେ ଏକ ସୁସ୍ଥ ସୁନ୍ଦର ପୃଥିବୀ ନିର୍ମାଣ କରିବାକୁ ଯେତେବେଳେ ଆମେ ଚାହୁଁଛୁ, ତା'ର ମୂଳରେ ରହୁଛି ଯଦି ଗୋବଂଶର ସୁରକ୍ଷା, ଦେଶୀ ଗୋବଂଶର ସୁରକ୍ଷା ହେଇପାରିବ, ତାହେଲେ ଏକ ସୁନ୍ଦର ପୃଥିବୀ ନିର୍ମାଣ ହେଇପାରିବ। ଗାଈର ପାଦଠାରୁ ଆରମ୍ଭ କରି ଶିଙ୍ଗ ପର୍ଯ୍ୟନ୍ତ ସମଗ୍ର ଶରୀର ମାନବ ସମାଜର ହିତ ପାଇଁ ସମର୍ପିତ। ତେଣୁ ଗୋଶାଳାରେ ଆଜିକାଲି ଲୋକମାନେ ଗୋ ପାଳନ କରୁନାହାନ୍ତି, ଅଥବା ଯିଏ ପାଳନ କରୁଛନ୍ତି ଯତ୍ନ ନେଉନାହାନ୍ତି, କେବଳ ବ୍ୟବସାୟିକ ମନୋବୃତ୍ତି ରଖି ନିଜର ଲାଭରେ ରହୁଛନ୍ତି। ଆମେ ଅନୁରୋଧ କରୁଛୁ, ସମସ୍ତେ ଗାଈର ଯତ୍ନ ନିଅନ୍ତୁ ଏବଂ ଗାଈ ସେମାନଙ୍କର ଯତ୍ନ ନେବ। ଗାବ ବିଶ୍ୱସ୍ୟ ମାତରମ୍। ଗାଈକୁ ଆମେ ରକ୍ଷା କଲେ ଆମର ପୃଥିବୀ ବଞ୍ଚିବ, ଆମେ ବଞ୍ଚିବା। ଏହି ଉଦ୍ଦେଶ୍ୟ ରଖି ଆମେ ଗୋଶାଳାରେ କାର୍ଯ୍ୟ କରୁଛୁ ଏବଂ ସେହି କଥା ସମାଜରେ ପ୍ରଚାରିତ ପ୍ରସାରିତ କରି ସମାଜକୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ, ଜାଗରୁକ କରିବା ପାଇଁ ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଅନୁଗୁଳରୁ ନିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।